ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। କୁମ୍ଭ ଦିନ 10, 2024 ମସିହା ଫେବୃଆରୀ 22 ତାରିଖ, ଶୁକ୍ଳପକ୍ଷ ଗୁରୁବାର, ତ୍ରୟୋଦଶୀ ତିଥି ଦିନ 1:22 ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ଦିନ 4ଟା 43 ପର୍ଯ୍ୟନ୍ତ। କର୍କଟ ରାଶିରେ ଚନ୍ଦ୍ର ଅହରାତ୍ର ପର୍ଯ୍ୟନ୍ତ ରହିବେ। ତୁଳା ଏବଂ କୁମ୍ଭ ରାଶିର ଘାତବାର। ଆଜି ପୁଷ୍କର ଦୋଷ ନାହିଁ, ଅର୍ଥାତ୍ ଆଜି କୌଣସି ବ୍ୟକ୍ତି ଯଦି ଦେହତ୍ୟାଗ କରନ୍ତି, ଏଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ଘାତଚନ୍ଦ୍ର ବି ଆଜି କୌଣସି ରାଶିର ନାହିଁ। ଆଜି ବାଇଗଣ ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟ ଠାରୁ 8ଟା 30 ମିନିଟ୍ ଭିତରେ, ଦିବା 10ଟା 50 ମିନିଟ୍ ଠାରୁ 1:09 ମିନିଟ୍ ଭିତରେ, ଦିବା 4ଟା 16ରୁ 5ଟା 49 ମିନିଟ୍ ଭିତରେ। ଏ ହେଉଛି ଶୁଭ ସମୟ। ଏହି ଶୁଭ ସମୟ ଭିତରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ଦିବା 1:27 ମିନିଟ୍ ଠାରୁ ଦିବା 2ଟା 54 ମିନିଟ୍ ମଧ୍ୟରେ। ଏହି ରାହୁକାଳ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ବିଘ୍ନ ନିଶ୍ଚୟ ଘଟିବ। ଇଏ ଶାସ୍ତ୍ର ସମ୍ମତ। ଆସନ୍ତୁ ଦେଖିବା ଆଜିର ରାଶିଫଳ ବିଷୟରେ। ପ୍ରଥମ ମେଷ ରାଶି। ଆଜି ଦିନଟି ମେଷ ରାଶି ପାଇଁ ଚତୁର୍ଥ ସ୍ଥାନରେ ଚନ୍ଦ୍ରମା ଅବସ୍ଥାନ ହେତୁ ନିଜ ଲୋକ ଆପଣଙ୍କର ଶତ୍ରୁତା ଆଚରଣ କରିବେ। ମନରେ ଅସ୍ଥିରତା ଲାଗି ରହିବ, ପରିବାରରେ ଅଶାନ୍ତି ଲାଗିବ, ବାହାର ଲୋକଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ଆଜି ଦିନଟି ସେତେଟା ଭଲରେ କଟିବ ନାହିଁ। ଆଜି ଆପଣ ଦିନଟିକୁ ଜଗି ରଖି ଚତୁରତାର ସହିତ ଚଳନ୍ତୁ, ବୁଦ୍ଧିମାନର ସହିତ କାର୍ଯ୍ୟ କରନ୍ତୁ, ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ବରଗଛ ମୂଳରେ କିଛି କ୍ଷୀର ଢାଳନ୍ତୁ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ନିଜର ଦକ୍ଷତା ବଳରେ ଆପଣ ଯଶ, ମାନ, ସମ୍ମାନ ପ୍ରତିଷ୍ଠା କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଲଭ୍ ମ୍ୟାଟରରେ ସଫଳତା ମିଳିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ରହିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଦିନଟି ଭଲରେ କଟିବ। ଆର୍ଥିକ କ୍ଷେତ୍ର ମଧ୍ୟ ମଜବୁତ ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆହୁରି ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଦ୍ୱିତୀୟ ଚନ୍ଦ୍ର ହେତୁ ପରିବାର ପାଇଁ ଆଜି ଦିନଟି ସମୟ କାଟିବେ। ଆର୍ଥିକ କ୍ଷେତ୍ର ଭଲ ରହିବ। କୌଣସି ନୂତନ କାର୍ଯ୍ୟ ହାତକୁ ନେଇ ମନରେ ଉଦ୍ବେଗ ବଢ଼ିବ। ଶରୀର ନିରୋଗ ରହିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଉତ୍ତମ ଭୋଜନ, ବସ୍ତ୍ର, ଅଳଙ୍କାର ପ୍ରାପ୍ତି ହେବ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଶିବ ମସ୍ତକରେ କଞ୍ଚା କ୍ଷୀର, ଧଳା ପୁଷ୍ପ, ବିଲ୍ୱପତ୍ର ଲାଗି କରନ୍ତୁ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ଆଜି ଶ୍ରୀଚନ୍ଦ୍ର ଯୋଗ ଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ଫଳଦାୟକ ହେବ। ଆନନ୍ଦ ଉଲ୍ଲାସରେ କଟିବ। ପରିବାରରେ ଶୁଭ କାର୍ଯ୍ୟ ହେବ। ନୂତନ ବେପାର ଆରମ୍ଭ କରିପାରନ୍ତି। ଶୁଭ ସମାଚାର ନିଶ୍ଚୟ ଆପଣ ପାଇବେ। ପରିବାରରେ ରହି ମୌଜ ମଜଲିସରେ ଦିନଟି କାଟିବେ। ପ୍ରତିକାର ସ୍ୱରୂପ ବରଗଛ ମୂଳରେ ଜଳ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ଆଜିର ଦିନଟି ଦ୍ୱାଦଶ ଚନ୍ଦ୍ରମା ହେତୁ କାର୍ଯ୍ୟରେ ବାଧା, ଅପମାନିତ ଯୋଗ, ବ୍ୟୟଭାର ଅଧିକା ହେବ, ପରିବାରରେ ଅଶାନ୍ତି ଲାଗି ରହିବ। ଆଜି ଆପଣ ସତର୍କତା ସହିତ କାର୍ଯ୍ୟ କରନ୍ତୁ, କଲେ ଆପଣଙ୍କର ସବୁ ଠିକ୍ଠାକ୍ ଚାଲିବ। କିନ୍ତୁ ଆଜି କାହା ସହିତ ବାଦ ବିବାଦ କରିବେନି, କୌଣସି ଝଗଡ଼ା ମଧ୍ୟରେ ଆପଣ ମଧ୍ୟସ୍ଥି ହେବେନି, କାରଣ ଅପମାନିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ମନରେ ଏକାଗ୍ରତା ରଖନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ନିଶ୍ଚୟ ଶାନ୍ତି ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଚନ୍ଦ୍ରମାଙ୍କ ଗୋଚର ଏକାଦଶ ସ୍ଥାନକୁ ଥିବାରୁ ଆପଣ ଯାହା ଇଚ୍ଛା କରିବେ ତାହା ପୂରଣ ହେବ। ପାରିବାରିକ ଶାନ୍ତି ରହିବ। ବେପାରରେ ଅଧିକରୁ ଅଧିକ ଲାଭବାନ ହେବେ। ଆଜି ସନ୍ତାନ ସନ୍ତତିଙ୍କ ସହିତ ଖୁସିରେ ସମୟ କାଟିବେ। ସ୍ତ୍ରୀ ଏବଂ ମିତ୍ର ଦ୍ୱାରା ଲାଭବାନ ହେବେ। ଆଜି ଦିନଟି ଭଲରେ କଟିବ। ବେପାର ଯେତେ ଯାହା କଲେ ବି ଲାଭବାନ ନିଶ୍ଚୟ ହେବ। ନୂତନ ବେପାର ପାଇଁ ଆପଣ ଆଜି ମନ ବଳାଇବେ। ମନରେ ଯାହା ଇଚ୍ଛା ଅଛି ସବୁ ପୂରଣ ହେବ। ନିଜର ଦକ୍ଷତା ଆଜି ପ୍ରତିପାଦନ କରିବେ। ପ୍ରତିକାର ସ୍ୱରୂପ 11ଟି ଛୋଟ ପିଲାଙ୍କୁ କ୍ଷୀର ତିଆରି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆହୁରି ଭଲ ଫଳ ମିଳିବ। ଆସନ୍ତୁ ଦେଖିବା ତୁଳା ରାଶି। ଆଜି ଦିନଟି ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମରେ ପୁରା ଦିନ କଟିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ସରକାରଙ୍କ ଠାରୁ ପୁରସ୍କୃତ ହେବେ। ସବୁ କାର୍ଯ୍ୟରେ ସଫଳତା ପାଇବେ। ମାନ ସମ୍ମାନ ବଢ଼ିବ। ଆଜି ଦିନଟି ସୁଖରେ କଟିବ। କିଛି ଅସୁବିଧା ଆଜି ତୁଳାରାଶି ବ୍ୟକ୍ତି ବିଶେଷ ନାହିଁ। ପ୍ରତିକାର ସ୍ୱରୂପ ସକାଳୁ ଶୁଦ୍ଧ ସ୍ନାନ ସାରି ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଶୁଭ ଫଳ ମିଳିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଖୁସିର ଦିନ। କୌଣସି ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଦେବତା ଦର୍ଶନ ଯୋଗ ଅଛି। ଭାଗ୍ୟର ଉନ୍ନତି ଘଟିବ। ପରିବାରରେ ଶାନ୍ତି ରହିବ। ମନରେ ଖୁସି, ଆନନ୍ଦରେ ଦିନ କଟିବ। ଧାର୍ମିକ ଅନୁଷ୍ଠାନରେ ରହି ଲାଭବାନ ହେବେ। ଗୁରୁଙ୍କ କୃପା ଲାଭ କରିବେ। ଯଶସ୍ୱୀ ହେବେ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ କୌଣସି ଧର୍ମ ଅନୁଷ୍ଠାନରେ କ୍ଷୀରଦାନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ଥିବାରୁ ମନରେ ଅଶାନ୍ତି, ମନରେ ଅଜ୍ଞାତ ଭୟ ଦେଖାଦେବ। ଥଣ୍ଡା, କାଶ, ସର୍ଦ୍ଦିଜନିତ ରୋଗ, ହୃଦୟଜନିତ ରୋଗ ମଧ୍ୟ ଦେଖାଦେବ। ଅର୍ଥହାନି, କାର୍ଯ୍ୟରେ ବାଧା ଦେଖାଦେବ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ, କାରଣ ଆଜି ଦିନଟି ଆପଣଙ୍କ ସପକ୍ଷରେ ନାହିଁ। ଏଣୁ ପଇସା ପତ୍ର ବା ଜିନିଷପତ୍ର ଚୋରି ହୋଇପାରେ, ସତର୍କତା ବିଧେୟ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ 108 ଥର ପାଠ କରନ୍ତୁ, ନିଶ୍ଚୟ ଭଲ ଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟା ସପ୍ତମସ୍ଥ ଚନ୍ଦ୍ର ହେତୁ ନୂତନ ବନ୍ଧୁ ଲାଭ, ମିତ୍ର ଲାଭ, ନୂତନ ବ୍ୟବସାୟରେ ଆଶାନୁରୂପ ଲାଭବାନ ହେବେ। ଧନର ଅଭିବୃଦ୍ଧି ଘଟିବ। ନୂତନ ଯାନବାହନ, ସୌଖିନୀ ପଦାର୍ଥ ଘରକୁ କିଣିକିରି ଆଣିବେ। ଦିନଟି ଭଲରେ କଟିବ। ମନ ପ୍ରଫୁଲ୍ଲିତ ରହିବ। ସ୍ତ୍ରୀଙ୍କ ସହିତ ଆଜି ସମୟ ବିତେଇବେ ବା ସ୍ତ୍ରୀଙ୍କ ସହିତ କୌଣସି ଫିଲ୍ମ, ଥିଏଟର, ପାର୍କରେ ଆପଣ ଯୋଗଦାନ କରିବେ। ପ୍ରତିକାର ସ୍ୱରୂପ ଶିବଙ୍କ ପାଖରେ ବିଲପତ୍ର, ଧଳା ଫୁଲ ଲାଗି କରନ୍ତୁ। ପ୍ରଭୁ ଶ୍ରୀ ଦେବାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ଆଉ ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଚନ୍ଦ୍ରମାଙ୍କ ଫଳ କ'ଣ ରହୁଛି? କୁମ୍ଭ ରାଶି ପାଇଁ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ଥିବାରୁ ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନ ଯଶ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। ମନ ଆନନ୍ଦିତ ହେବ। ଶତ୍ରୁମାନେ ପରାଜିତ ହେବେ। ଆଗରୁ ଯଦି କୌଣସି କୋର୍ଟ କଚେରୀ ମାଲିକ କେସ୍ ଚାଲୁଥିବ, ସେ ଆଜି ଆପଣଙ୍କ ସପକ୍ଷରେ ଯିବ, ଆପଣ ତା ଦେହରେ ବିଜୟ ଲାଭ କରିବେ। ଶରୀର ନିରୋଗ ରହିବ, କିନ୍ତୁ ବ୍ୟୟ ଭାର ବଢ଼ିବ। ଆୟ ଅପେକ୍ଷା ବ୍ୟୟର ଭାର ବଢ଼ିବ। ଏଣୁ ଟଙ୍କା ଜଗି ରଖି ଖର୍ଚ୍ଚ କରିବେ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଶ୍ରୀ ହନୁମାନଙ୍କୁ ଶରଣାପନ୍ନ ହୁଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳଚକ୍ରର ଅନ୍ତିମ ରାଶି ମୀନ ରାଶି। ଆଜି ଦିନଟି ମୀନରାଶି ପାଇଁ ଚନ୍ଦ୍ରମା ପଞ୍ଚମସ୍ଥ ହେତୁ ଆଗରୁ କରିଥିବା ଭୁଲ ହେତୁ ଅନୁତାପ କରିବେ ଏବଂ ଆଜି ଆପଣ କରଜରୁ ମୁକ୍ତ ପାଇବେ। ନୂତନ ଯୋଜନା ହାତକୁ ନେବେ। ଲଭ୍ ମ୍ୟାଟରରେ ସମାଜରେ ମତ ପାର୍ଥକ୍ୟ ଦେଖାଦେବ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ପ୍ରତିକାର ସ୍ୱରୂପ କ୍ଷୀର, ଅରୁଆ ଚାଉଳ ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଶୁଭ ଫଳ ପାଇବେ। ଏ ଥିଲା ଆଜିର 12ଟି ରାଶିର ରାଶିଫଳ।